ରୁଷିଆ-ୟୁକ୍ରେନ ଯୁଦ୍ଧ ବନ୍ଦ ନ ହେବା ପଛରେ ବଡ଼ କଥା କହିଦେଲେ ଜୁନିୟର ଟ୍ରମ୍ପ। ୟୁକ୍ରେନ ରାଷ୍ଟ୍ରପତିଙ୍କ ନାମରେ ଆଣିଲେ ସାଂଘାତିକ ଅଭିଯୋଗ। ଆମେରିକା ଦେଶ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ପୁନଃ ସ୍ଥାପନ ପାଇଁ ଅନେକ ପ୍ରୟାସ କରୁଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ଅନ୍ୟପଟେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ୟୁରୋପୀୟ ନେତାମାନଙ୍କ ସହିତ ସାକ୍ଷାତ କରୁଛନ୍ତି। ଜେଲେନ୍ସ୍କି ଲଣ୍ଡନରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜଙ୍କୁ ଭେଟିବେ। ଏହି ସମୟରେ ଟ୍ରମ୍ପ ଜୁନିୟର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି ଏବଂ ୟୁକ୍ରେନୀୟ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ ଜୁନିୟର କହିଛନ୍ତି ଯେ ଜେଲେନ୍ସ୍କି ଯୁଦ୍ଧକୁ ଲମ୍ବା କରୁଛନ୍ତି, କାରଣ ସେ ଜାଣନ୍ତି ଯେ ଯଦି ରୁଷ ସହିତ ସଂଘର୍ଷ ଶେଷ ହୁଏ ତେବେ ସେ ନିର୍ବାଚନ ଜିତିପାରିବେ ନାହିଁ। ସେ ବାମପନ୍ଥୀମାନଙ୍କ ପାଇଁ ପ୍ରାୟ ଈଶ୍ୱର ସଦୃଶ ବ୍ୟକ୍ତି ଏବଂ ୟୁକ୍ରେନ ରୁଷ ଅପେକ୍ଷା ଆହୁରି ଦୁର୍ନୀତିଗ୍ରସ୍ତ। ଯେତେବେଳେ ଜୁନିୟର ଟ୍ରମ୍ପଙ୍କୁ ପଚରାଗଲା ଯେ ଆମେରିକା ରାଷ୍ଟ୍ରପତି ପଛକୁ ହଟିବେ କି, ସେ କହିଥିଲେ ସେ ହୁଏତ କରିବେ। ଟ୍ରମ୍ପ ରାଜନୀତିର ସବୁଠାରୁ ଅପ୍ରତ୍ୟାଶିତ ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ। ସେ ଏହା ମଧ୍ୟ ପ୍ରତିଜ୍ଞା କରିଥିଲେ ଯେ ଆମେରିକା ଆଉ ଚେକ୍ୟୁକ୍ ସହିତ ମୂର୍ଖ ବନିବ ନାହିଁ। ସେ ଜାରି ରଖିଲେ, ଯେତେବେଳେ ଆମେ ଦେଖୁ ଯେ ମୋନାକୋର ପ୍ରତ୍ୟେକ ନମ୍ବର ପ୍ଲେଟ୍ ୟୁକ୍ରେନୀୟ, ଆମେ ସମସ୍ତେ କଣ ଘଟୁଛି ସେ ବିଷୟରେ ଗୁଜବ ଶୁଣିବାକୁ ପାଉଛୁ। ଧନୀ ଲୋକମାନେ ପଳାଇ ଯାଇଥିଲେ ଏବଂ ସେମାନେ ଏହି ଯୁଦ୍ଧରେ ଲଢ଼ିବା ପାଇଁ ନିୟୋଜିତ କରିଥିବା କୃଷକମାନଙ୍କୁ ପରିତ୍ୟାଗ କରିଥିଲେ। ରହିବାର କୌଣସି କାରଣ ନଥିଲା, କାରଣ ଯେପର୍ଯ୍ୟନ୍ତ ଟଙ୍କା ଟ୍ରେନ୍ ଆସୁଥିଲା ଏବଂ ସେମାନେ ଚୋରି କରୁଥିଲେ, କେହି କିଛି ଏଡିଟ୍ କରୁନଥିଲେ। ତେଣୁ ଶାନ୍ତି ସ୍ଥାପନ କରିବାର କୌଣସି କାରଣ ନଥିଲା। ଟ୍ରମ୍ପ ଜୁନିୟର ମଧ୍ୟ ଇୟୁର ବୈଦେଶିକ ନୀତି ମୁଖ୍ୟ କାଜା କାଲାସଙ୍କୁ ତୀବ୍ର ସମାଲୋଚନା କରି କହିଥିଲେ ଯେ ୟୁରୋପୀୟ ପ୍ରତିବନ୍ଧକ ସାହାଯ୍ୟ କରିନାହିଁ, ବରଂ କେବଳ ରୁଷୀୟ ତୈଳର ମୂଲ୍ୟ ବୃଦ୍ଧି କରିଛି, ଯାହାକି ରୁଷିଆକୁ ୟୁକ୍ରେନ ବିରୋଧରେ ଯୁଦ୍ଧ ପାଣ୍ଠି ଏକାଠି କରିବା ପାଇଁ ସହଯୋଗ କରୁଛି। ତେବେ ରୁଷ ଦେବାଳିଆ ହେବା ଯାଏଁ ଆମେ ଅପେକ୍ଷା କରିବୁ ବୋଲି ସେ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।